ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ରାମଚନ୍ଦ୍ର ସାହୁ। ଆଜି ପୁଣି ନୂଆ ବ୍ଲଗ୍ ଗୋଟେ ନେଇ ଆପଣଙ୍କ ପାଖକୁ ଆସିଛି। ଆଉ ଆଜି ଆମର ଟୁର୍ଟା ହେଉଛି ଦିଘା ଯିବା, ଦିଘା ବୁଲିବା ଆଉ ଏନ୍ଜୟ ନେବା। ଆଜି ଗାଡ଼ି ଆସିଲାନି, କିଛି ସମୟ ପରେ ଆମେ ଦିଘା ଚାଲିଯିବା ବୁଲିବାକୁ ଆମ ଫୁଲ୍ ଫ୍ୟାମିଲି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। କିଛି ସମୟ ପରେ ଗାଡ଼ି ଆସିଲେ ଆମେ ସମସ୍ତେ ଦିଘା ଚାଲିଯିବା। ଏବେ ସମସ୍ତେ ଗାଡ଼ିରେ ବସି ଷ୍ଟାର୍ଟ ହେଇଯାଇଛି ଗାଡ଼ି। ଦିଘା ପହଞ୍ଚିବାକୁ ଘଣ୍ଟେ ଲାଗିବ। ଚାଲିଛି, ଆମେ ଘର ପାଖରୁ ଅନୁକୂଳ ଷ୍ଟାର୍ଟ ହେଲା। ସମସ୍ତଙ୍କୁ ଦେଖିତେ ପାଉଥିବେ।
ଏଠି ଚାଲ, ମୋ ବୁଡ଼ କତିରେ ବସି ପଡ଼ିବୁ। ଚାଲ, ଏଇଠି ଟିକେ ବସି ପଡ଼ିବୁ। ଠିକ ଅଛି।
ଆମ ଛୁଆ ବି ଆଗରେ ବସିଛି।
ମଝିରେ ବସିବ।
ସବସ୍କ୍ରାଇବ୍ କହିଦେ ଆମ ଭିଡ଼ିଓକୁ, କହିଦେ ଆମ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଛୁଆ ସବୁବେଳେ ପାଇଁ କୁହେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେଇଠି ବଇବୁ ତ, ଉପରେ ବଇବୁନି।
ଆଉ କେତେବେଳେ ପହଞ୍ଚିବା? କେତେ ବାଟ?
ସମସ୍ତେ ଏକ୍ସାଇଟେଡ୍ ହେଲେନି କେତେ ପହଞ୍ଚିବା ଛୁଆମାନେ। ଆଉ ଅଳ୍ପ ଦୂର ଅଛି, ଏବେ ପହଞ୍ଚିଗଲେନି ନଗୁଆ ଛକ।
ଆମର ବି ଜଲ୍ଦି ପହଞ୍ଚିବା।
କିଛି ଟାଇମ୍ ପରେ ଆଉ ପହଞ୍ଚିବା, 10-15 ମିନିଟ୍ ପରେ ଦିଘା। ଏବେ ଆସି ଆମେ ସମସ୍ତେ ପହଞ୍ଚିଗଲେ ଦିଘାରେ। ଆଉ ଦେଖିପାରୁଥିବେ, ସମସ୍ତେ ପହଞ୍ଚି ଯା ଚାଲିଛି କପଡ଼ା ପତ୍ର କାଢ଼ିବା, ଗାଧେଇବା। ଆଉ ଛୁଆ ପୁରା ଆଖପାଖ ଆଗରେ ନାହିଁ ବାହାରି ସାରିଲାଣି।
ଏଇଠି ଉଦା ହେଇକି।
ହଁ, ଏମାନେ ଦୁଇ ଜଣ ପୁରା ଆଗୁଆ ଗାଧେଇବେ ବୋଲି ପୁରା ରେଡ଼ି ହେଇସାରିଛନ୍। ଏବେ ଯିବା ଗାଧେଇବା। ଦେଖିପାରୁଥିବେ କେତେ ଗହଳି ଏଇ ଚାଲିଛନ୍, କେତେ ପବ୍ଲିକ ଦେଖୁଥିବେ, ବହୁତ ପବ୍ଲିକ। ଏବେ ସମୁଦ୍ର କୂଳ ପାଖ ପହଞ୍ଚି ଆସିଲେ ଆଉ ପୁରା ଭିଡ଼, କେତେ ଲୋକ, ଦୋକାନ ବି ବସିଛି। ଆଉ ପୁରା ଦେଖିପାରୁଥିବେ ସମୁଦ୍ର। କୁଲଫି ଗାଡ଼ି ଗୁଡ଼ା ପୁରା ଏପଟ ସେପଟ ହେଉଛି, ଫେରୁଛନ୍ତି ଗାଧେଇକି କିଛି। ପବ୍ଲିକ ତ ଦେଖିପାରୁଥିବେ କେତେ ପୁରା ଭିଡ଼। ଏଠି ବଲ୍ ଦୋକାନ, କ୍ଷୀରା, ପେଜୁର, ଆମ୍ବ, ମଟର ସିଝା, ଅଣ୍ଡା ଏମିତି ରହିଛି। ବଲ୍ ଦୋକାନ, ଖେଳିବା ପାଇଁ ବଲ୍ ସବୁ ରହିଛି।
ଚାଲିଛି, ମତେ ସାମିଲ କରନି ବାବା।
ମୋ ଚ୍ୟାନେଲ୍ ଅଛି ଏବେ ଭଲ ଅଛି।
ଚ୍ୟାନେଲ ଚାଲିଛି, ଚ୍ୟାନେଲ।
ମୋ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ।
କିଏ ଚ୍ୟାନେଲ ନାଁ କି?
ରାମ ଅଫିସିଆଲି ବ୍ଲଗ।
ଖୋଲିଛନ୍, ରାମଦା ଖୋଲିଛନ୍ ଗୋଟେ ଚ୍ୟାନେଲ।
ଆଚ୍ଛା, ଚାଲେ ମୋର ଭିଡ଼ିଓ ଚାଲେ। ଆଜି ସୁଟିଂ କରିନାହିଁ ଆକ୍ଚୁଆଲି। ମୋର ନେଟ୍, ମୁଁ ଘରର 5G ମୁଁ ପକେଟରେ ରଖି ନେଇ ପଳେଇଛି। 4Gର ସବୁ ନେଟ୍ ସରିଯାଇଛି, ବାଦାମ ବିଲକୁଲ ହେଇଥିଲି। ଆଉ ଯାହା ଏଇଠି ସୁଟ୍ ଚାଲିଛି।
ଏବେ ଚାଲିଛି ଆମର ତ।
ହଁ, ଏବେ ନା, ମୁଁ ଏବେ ଫ୍ରଣ୍ଟ କରୁଛି।
ଏନା ଆଗକୁ ଯାଇଥିଲା।
ଠିକ ଅଛି।
ଏଇଟା କାଲି ଛାଡ଼ା ହେବ ଅପଲୋଡ଼ ଆଉ।
କେତେ ହେଲାଣି ସବସ୍କ୍ରାଇବ୍, କେତେ ହେଇଛି?
ଏଇ ତ ଗୋଟେ ମାସର 300। ଆମର ବନ୍ଧୁ ଦେଖା ହେଇଗଲେ ଏଠି, ଆଉ ମୋ କାକାଙ୍କର ଝିଅ ଜୁଇଁ।
ଭଗବାନ।
ପୁଣି ଦିଘାରେ ଦେଖା ହେଲେ। ଏବେ ଗାଧେଇ ପାଧେଇ ପୁରା ଆସିଗଲେ। ଦେଖ, ମଥାର ବାଳ କେମିତି ଆଉଳି ଯାଇଛି। ସମସ୍ତେ କାର୍ ପାଖକୁ ଚାଲିଗଲେନି। ମୁଁ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି କାର୍ ପାଖକୁ ଯାଉଛି। ଆଉ ଗାଧୁଆ ପୁରା ସରିଗଲା। ଗାଧୁଆରେ ମୋବାଇଲ ନେଇ ହେଲାନି ପାଣିକୁ, ସେଥିପାଇଁ ଆଉ ଭିଡ଼ିଓ କରି ହେଲାନି। ସମସ୍ତେ ଗାଧଉଥିଲେ ନା, କେହି ଧରିବା ପାଇଁ ନଥିଲା। ଦେଖୁଥିବେ, ପବ୍ଲିକ ତ ଚାଲିଛନ୍ତି, ଦୋକାନ ଅଛି।
ଦେଖିପାରୁଥିବେ ଏବେ ଦିଘାର ନଜାରା କେମିତି, ପୁରା ପବ୍ଲିକ ଭରା। ଦିନ 3ଟା ହେଲାନି, ପୁଣି ଗାଧଉଛନ୍ତି ସବୁ ଲୋକ। ଦେଖନ୍ତୁ କେତେ ପବ୍ଲିକ, ଦିନ 3ଟା ହେଲାନି। ଗାଧେଇବାର ମଜା ଯେଉଁ ଯିଏ ଆସିଛି ସିଏ ଜାଣିଛି କେମିତି ମଜା। ଯିବାକୁ ମନ ହେବନି, ଯିବାକୁ ମନ ହେବନି। ଏଠାରେ ଯେମିତି ପୁରା ସ୍ୱର୍ଗ ଦିଘା, ପୁରା ଏନ୍ଜୟ। ସମସ୍ତେ ଏଠି ଖୁସିରେ, ଛୁଆ କତରୁ ବୁଢ଼ା ଯା ଏନ୍ଜୟ ନେଉଛନ୍ତି ଗାଧେଇ ପୁରା। ଦେଖ ଦୋକାନୀ ମାନେ ଏଠି, ପଇଡ଼ ଦୋକାନୀ, ଆଉ ଲୋକମାନେ ବି ଚାଲିଛନ୍ତି। ପୁରା ପୁରା ଭର୍ତ୍ତି ଭର୍ତ୍ତି। ତାର ଢେଉ, ତାର ଯେଉଁ ବୁଡ଼ ଆସିଛି ଦେଖନ୍ତୁ। ଏପଟେ କୁଲଫି ଦୋକାନ ରେ ଭିଡ଼ ଲାଗିଛି। ଗାଡ଼ିଆ ଦୋକାନରେ ଭିଡ଼। ଆସି କିଛି ପବ୍ଲିକ ବସିଛନ୍ତି ଦେଖନ୍ତୁ, ଛାଇରେ ବସିଛନ୍ତି ଆଶ୍ରମରେ ପୁରା। କିଏ ହୋଟେଲ ଖାଉଛି, ରେଷ୍ଟୁରାଣ୍ଟରେ ଖାଉଛି। ଦିଘାର ନଜାରା ଦେଖିପାରୁଥିବେ ଆପଣଙ୍କୁ ପୁରା ଦେଖୁଛି। ଇଏ ତ ବଡ଼ ବଡ଼ ହୋଟେଲ। ଏଇ ପାର୍କିଂ, କାର ପାର୍କିଂକୁ ଏବେ ପହଞ୍ଚିଗଲି। ଆମ କାର୍ ତ ଛିଡ଼ା ହେଇଛି। ସମସ୍ତେ ପ୍ୟାଣ୍ଟ ସାର୍ଟ ବଦଳି ସାରିଲେନି। ଦୋକାନ ପତ୍ର ତ ଦେଖୁଥିବେ, ଏ ଆପଣଙ୍କର ଦୋକାନ ସବୁ, ଏ କପଡ଼ା ଦୋକାନ। ପୁରା ପିଲାମାନେ ସାର୍ଟ ପ୍ୟାଣ୍ଟ ନାହିଁ ଚେଞ୍ଜ କରିସାରିଲେନି। ଆମେ ବି ଆସିକି ଆଉ ପୁରା ଯେଟା ବସାଯାଏ ରେଷ୍ଟ, ସେଠି ଆମେ ବସିଛୁ ସମସ୍ତେ, ବୋଉ, ଛୁଆମାନେ, ବାପି। ଗୋଟେ ରାସ୍ତା ରହିଛି, ଲୋକମାନେ ସବୁ ଯାଉଛନ୍ତି। ଦେଖୁଥିବେ, ଏଠି ଲୋକ ବିଶ୍ରାମ ଦିଏ। ଏମିତି ସବୁ ହେଇଛି ସବୁ ଏମିତି ରାସ୍ତା କଡ଼ରେ ପୁରା ଆସି ଛାଇରେ ବସିବା ପାଇଁ।
ଲାଇକ୍ ସବସ୍କ୍ରାଇବ୍ କର। ଆପଣଙ୍କୁ ମୁଁ ଦିଘା ବୁଲେଇ ନେବି।
ଛୁଆ ସବୁବେଳେ ଲାଇକ୍ ସବସ୍କ୍ରାଇବ୍, ତା ବାପାର କେମିତି ଲାଇକ୍ ସବସ୍କ୍ରାଇବ୍ ବଢ଼ିବ। ଆପଣମାନେ ବି ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଘର ଆସି ପହଞ୍ଚିଗଲେ ଆଉ ସମସ୍ତେ ଚାଲିଛନ୍। ଏଇ କାରରୁ ଓହ୍ଲେଇକି ସମସ୍ତେ ଚାଲିଛନ୍। ଆଉ ଛୁଆ ତ ଆଗରେ ଚାଲିଛି। ଆଉ
ମୋତେ ଦେଖ।
ଆଉ ମାନି ଘରେ ଛୁଆ ଚାଲିଛି, ଭଞ୍ଜ ଛୁଆ ଖାଲି ହସୁଛି। ହଁ, ଦିଘାରୁ ଓହ୍ଲେଇକି ପହଞ୍ଚିଲେ 4ଟାରୁ ଉର୍ଦ୍ଧ୍ୱ ହେବ। ଚାଲିଛି, ସମସ୍ତେ ପୁରା ଖିଆପିଆ କରିକି ସମସ୍ତେ ଥକାପଣ ହେଇଯାଇଛନ୍। ଆଉ ଚାଲିଛି।
ଖାଇ ହେଲାନି।
ଘର ପହଞ୍ଚିଗଲେ। ଆଜି ଦିଘା ଟୁର୍ ଏଇଠି ଶେଷ ହେଲା। ଘରେ ପହଞ୍ଚିଲେ ସରିଲା।